ପୂର୍ବ କ୍ଲାସ୍ରେ ଆମେ ଯେଉଁ ହର ଆମର କେତେ ଥିବ ନା, ହର ଯଦି 10 କିମ୍ବା 100 କିମ୍ବା 1000 ଥିବ, ଆକୁ ଆମେ ଆରାମରେ କ'ଣ କରୁଥିଲେ ନା ଦଶମିକ ସଂଖ୍ୟାରେ ପରିଣତ କରିଦେଉଥିଲେ। ଯେମିତିକି ଆଉ ଥରେ ଗୋଟେ ଉଦାହରଣ ନେଇଯିବି। ମନେକର ଆମର ଅଛି ଏଠି ସଂଖ୍ୟାଟି ଅଛି 2.38, ହେଲା। ଆକୁ କ'ଣ କରିବ? ଯଦି ତୁମେ କ'ଣ କରିବ, ଆକୁ ଦଶମିକ ସଂଖ୍ୟା ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ଚାହିଁବ, ତାହେଲେ କେମିତି ଲେଖିବ? 2 3 8 ଲେଖିଦେଲ। ଦଶମିକ ପରେ କେତେଟା ଅଙ୍କ ଅଛି ନା 2ଟା ଅଙ୍କ ଅଛି, ଏକରେ 2ଟା ଶୂନ ଦେଇଦେଲ, ହେଲା। କିମ୍ବା ଏଇ ଯେଉଁ ସଂଖ୍ୟାଟିର ହର କେତେ ଅଛି? 100 ଅଛି, ତାହେଲେ 238 ବିଭକ୍ତକ 100 ଅଛି। ତାକୁ ଯଦି ତୁମେ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ଚାହିଁବ, ଯେହେତୁ ଆମର ହର କେତେ ଅଛି? 100 ଅଛି, ତାହେଲେ କ'ଣ କରିବ? ଡାହାଣ ପଟରୁ 2ଟା ଘର ଛାଡ଼ିକି ଦଶମିକ ଦେଇଦେବ, ମାନେ 2.38, ହେଲା। ମନେକର କିମ୍ବା ଏମିତି ମନେକର ଥିବ 1000 ଥିବ, ମନେକର ଏଠି ଅଛି 3598 ବିଭକ୍ତ କେତେ ଅଛି ନା 1000 ଅଛି, ହେଲା। ଆକୁ ତୁମେ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ଚାହୁଁଛ, ତାହେଲେ ଦେଖ ଏଠି ଏକରେ କେତେଟା ଶୂନ ଅଛି? 1 2 3 ଅଛି, 3ଟା ଶୂନ ଅଛି। ତେଣୁକରି ଦଶମିକର 3 5 9 8 ଲେଖିଦେଲ ଲବ, ଡାହାଣ ପଟୁ 3ଟା ଅଙ୍କ ଛାଡ଼ିକି କ'ଣ କରିବ? ଦଶମିକ ଦେଇଦେବ, 1 2 3। ତାହେଲେ ଏଠି 3 5 ମଧ୍ୟରେ କ'ଣ କରିବ? ଦଶମିକ ଦେଇଦେବ, ମାନେ ସଂଖ୍ୟାଟି କେତେ ହେଇଯିବ? 3.598, ହେଲା। ତ ଏଇଭଳି ଆମେ ଆକୁ ଭଲ ଭାବରେ ଶିଖି ଯାଇଥିଲେ। ପୂର୍ବ କ୍ଲାସ୍ରେ ମଧ୍ୟ କିଛି ଶିଖିଥିଲେ ଏବଂ ପଞ୍ଚମ କ୍ଲାସ୍ରେ ବଢ଼ିଆ ମଜା ଡିଟେଲ୍ ସେଇଟା ଆଲୋଚନା ହେଇଥିଲା। ତୁମେ ପ୍ଲେଲିଷ୍ଟ ଚେକ୍ କର, ସେଠି ଯାଇ ମଧ୍ୟ ଦେଖ, ବଢ଼ିଆ ମଜାରେ ବୁଝିପାରିବ, ହେଲା। ତ ଆଜିର କ୍ଲାସ୍ରେ ଆମେ ଦେଖିବା, ଯଦି ଆମର ହର ଯଦି 10 କିମ୍ବା 100 କିମ୍ବା 1000 ନଥିବ, ତାହେଲେ ଆମେ ଭଗ୍ନ ସଂଖ୍ୟାକୁ କେମିତି ଦଶମିକ ସଂଖ୍ୟାରେ ପରିଣତ କରିବା ଏବଂ ଦଶମିକ ସଂଖ୍ୟାକୁ କିଭଳି ଭାବରେ ଭଗ୍ନ ସଂଖ୍ୟାରେ ପରିଣତ କରିବା, ସେଟା ଆମେ ଶିଖିବା, ହେଲା। ତ ପ୍ରଥମେ ଆମେ କ'ଣ କରିବା ନା ଆମର ଯେଉଁ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବା ନା ଦଶମିକ ସଂଖ୍ୟାରେ ଆମେ କ'ଣ କରିବା? ପରିଣତ କରିବା ଶିଖିବା, ହେଲା। ମନେକର ଗୋଟିଏ ଭଗ୍ନ ସଂଖ୍ୟା ଅଛି ଆମର 11 ବିଭକ୍ତକ 5 ଅଛି, ହେଲା। ତ ଏଠି ହରକୁ ଲକ୍ଷ୍ୟ କର, ଏଠି ଆମର ହର ତ 10 ନାହିଁ କିମ୍ବା 100 ନାହିଁ କିମ୍ବା 1000 ନାହିଁ, ତାହେଲେ ଆମେ କେମିତି କ'ଣ ଆକୁ ଦଶମିକ ସଂଖ୍ୟାରେ ପରିଣତ କରିବା? ତାହେଲେ ଆକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଇଏ 10ର ମାନେ କେଉଁଟା, ଇଏ 10ର ଯେଉଁ ସରି 5 ଯେଉଁ ହର ଅଛି, ଇଏ କାହାର ପାଖାପାଖି ହେବ? କେଉଁ ସଂଖ୍ୟାଟି ଗୁଣିଲେ ମାନେ ଇଏ 3ଟା ସଂଖ୍ୟା କିମ୍ବା ଏକରେ ଯେତିକିଟା ବି ଶୂନ ଥିବ ତାର ପାଖାପାଖି ପଳେଇ ଆସିବ? 10ର ପାଖାପାଖି ହେବ ନା 100ର ପାଖାପାଖି ହେବ କିମ୍ବା 1000 ପାଖାପାଖି ହେବ? ଯେମିତିକି ଏଠି 5 ଅଛି, ତାହେଲେ ଯଦି କ'ଣ କରିବ, ଉଭୟ ଲବ ଏବଂ ହରରେ ତୁମେ 2 ଲେଖା ଗୁଣନ କରିଦେବ, ତାହେଲେ ଏଇଟା କେତେ ହେଇଯିବ? 22। ଏଇଟା କେତେ ହେଇଯିବ? 5 ଦୁନେ 10। ତାହେଲେ 22 ବିଭକ୍ତକ 10 ହେଇଗଲା ଭଗ୍ନ ସଂଖ୍ୟାଟି। ବୁଝିହେଉଛି ନା ବୁଝିପାରୁନ? ତ ଏମିତି କ'ଣ କରିବ, ସହଜରେ ଆରାମରେ କ'ଣ କରିପାରିବ ନା ତୁମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବ ପାରିବ, ହେଲା। 22 ବିଭକ୍ତ 10 ହେଇଗଲା, ତାହେଲେ ଆମର କ'ଣ ପଳେଇ ଆସିଲା? ହର 10 ପଳେଇ ଆସିଲା। ଆକୁ ଯଦି ତୁମେ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ଚାହିଁବ, ତାହେଲେ କେତେ ହେଇଯିବ ଏଠି ନା ଦେଖ, ଏକରେ କେତେଟା? ଗୋଟିଏ ଶୂନ ଅଛି, ତାହେଲେ ଡାହାଣ ପଟରୁ ପ୍ରଥମେ କ'ଣ କରିବ? 22 ଲେଖିଦେଲ, ଲବକୁ ଲେଖିଦେଲ, ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ିକିରି କ'ଣ କରିବ? ଦଶମିକ ଦେଇଦେବ, ମାନେ 2 ଦଶମିକ କେତେ ହେଇଯିବ ନା 2 ହେଇଯିବ, ହେଲା। ତ ଏତେ ସହଜ ମେଥଡ଼ ତୁମେ କରିପାରିବ। କିମ୍ବା ଆଉ ଗୋଟେ ମେଥଡ଼ ତୁମ ପାଇଁ ଅଛି, କେମିତି କ'ଣ କରିବ ନା ପ୍ରଥମେ କ'ଣ କରିବ, ଦେଖ ଏଠି ଯେହେତୁ ଆମର କେତେ ଅଛି? 22 ବିଭକ୍ତକ 10 ଅଛି, ଓକେ। କେତେ ଅଛି ନା 22 ବିଭକ୍ତକ 10 ଅଛି। ତ ଆକୁ ଯଦି ପ୍ରଥମେ ତୁମେ ଭାଙ୍ଗିବ, ଏମିତି ମଧ୍ୟ ଭାଙ୍ଗିପାରିବ, 2 ପୂର୍ଣ୍ଣ 2 ବିଭକ୍ତକ କେତେ କରିବ ନା 10 କରିବ, ହେଲା। ଏମିତି ଭାଙ୍ଗିବ, ଏମିତି ଭାଙ୍ଗିକି ମଧ୍ୟ କ'ଣ କରିବ ନା ଦଶମିକରେ ପରିଣତ କରିପାରିବ, ହେଲା। ତାହେଲେ ଆକୁ ପୁଣି ଯଦି କ'ଣ କରିବା, ଆଉ ଟିକେ ଭାଙ୍ଗିବା, ତାହେଲେ ସମାନ କେତେ କରିବା? 2 ଯୁକ୍ତ 2 ବିଭକ୍ତକ 10। ତ ଲସାଗୁ ନେଇଗଲେ କେତେ ହେଇଯିବ? 10। 10ରେ 2 ଗୁଣିଲେ କେତେ ହେଇଯିବ? 20 ଯୁକ୍ତ 2 ସମାନ ହେଇଯିବ 22 ବିଭକ୍ତକ 10। ଆକୁ ଭଗ୍ନ ସଂଖ୍ୟାରେ ପରିଣତ କରିଦେବ, ମାନେ କେତେ ହେଇଯିବ? 2.2। କିମ୍ବା ଡାଇରେକ୍ଟ କ'ଣ କରିବ, ଏଇଠୁ ଯେହେତୁ 2ଟା ପୂର୍ଣ୍ଣ ପଳେଇ ଆସିଲା, ହେଲା, ତାହେଲେ 2 ପୂର୍ଣ୍ଣ ଇଏ 2 ବାଇ 10 ହେଉଛି କେତେ ନା ଖାଲି 2.2, ହେଲା। ଏମିତି ମଧ୍ୟ କ'ଣ କରିବ, ଦଶମିକ ସଂଖ୍ୟାରେ ପରିଣତ କରିପାରିବ। ଏତେ କଷ୍ଟ ମେଥଡ଼କୁ ନ ଯାଇ ଏଇଠି ଡାଇରେକ୍ଟ ତୁମକୁ ବୁଝେଇଦେଲି, ହେଲା। ମନେକର ଏଠି ଅଛି 11 ବିଭକ୍ତ 5 ଭଗ୍ନ ସଂଖ୍ୟାଟି ଅଛି, ତାହେଲେ ଆମେ ହରକୁ 10 କିମ୍ବା 100 କିମ୍ବା 1000 ପାଖାପାଖି ଯେଉଁଟା ହେବ ସେଇଥିରେ ଆମେ ପରିଣତ କରିବାକୁ ଚେଷ୍ଟା କରିବା। କରିସାରିବା ପରେ ଆମେ କ'ଣ କରିବା, ଏକରେ ଯେତିକିଟା ଶୂନ ଥିବ ଡାହାଣ ପଟୁ ସେତିକିଟା ଅଙ୍କ ଛାଡ଼ି ଦଶମିକ ଦେଇଦେବା, ହେଲା। ଯେମିତିକି ଆଉ ଗୋଟେ ଉଦାହରଣ ନେଇଯିବି, ମନେକର ଏଠି 105 ବିଭକ୍ତକ 2 କରିଦେଲି, ତାହେଲେ ଏଠି ଲକ୍ଷ୍ୟ କର, ଏଠି ହର କେତେ ଅଛି ନା 2 ଅଛି। ତାହେଲେ 2ର ମାନେ କେଉଁଟା ପାଖାପାଖି ଯିବା, 10 ପାଖାପାଖି ଯିବା କି 100 ପାଖାପାଖି ଯିବା?
ତାହେଲେ 2ରେ କେତେ ଗୁଣିଲେ 10, 100 କିମ୍ବା 1000 ପାଖାପାଖି ହେଇଯିବ? ତାହେଲେ ଉଭୟରେ ଆମେ କ'ଣ କରିବା ନା 5 ଲେଖା ଗୁଣନ କରିଦେବା। ଲବରେ 5 ଗୁଣିବା, ହରରେ 5 ଗୁଣିବା। ତାହେଲେ ଆମକୁ ଭଗ୍ନ ସଂଖ୍ୟାଟି କେତେ ମିଳିବ? 5 ପଞ୍ଚା 25, 5 ରଖିନେଲା 2, 5 0 2, 5 କେ 5, 525 ବିଭକ୍ତକ କେତେ? 10 ହେଲା। ଆକୁ ସହଜରେ କେମିତି କ'ଣ ଦଶମିକ ସଂଖ୍ୟାରେ ପରିଣତ କରିବ ନା 1ରେ ଗୋଟିଏ ଶୂନ ଅଛି, ଗୋଟିଏ ସଂଖ୍ୟା ଛାଡ଼ି ଡାହାଣ ପଟୁ ଦଶମିକ ଦେଇଦେବ, ମାନେ 5 2 5 ଲେଖିଦେଲ। ହେଲା, ଦଶମିକ ଦେବ କେମିତି? ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ି 1, ବାସ୍ ଏଇଠି 52.5 ହେଲା। ଏମିତି ମଧ୍ୟ ସହଜ ଉପାୟରେ ଦଶମିକ ବିନ୍ଦୁ ଦେଇପାରିବ। ହେଲା, ତ ଆଉ ଗୋଟେ ସଂଖ୍ୟା ନେଇଯିବା। ମନେକର ଏଠି ଗୋଟିଏ ସଂଖ୍ୟା ଲେଖିଲି, ମୁଁ ଲେଖିଲି 39.25 ଲେଖିଲି। ହେଲା, ତ ଇଏ ଯେଉଁ ସଂଖ୍ୟାଟି ଏ ତ 10 ଉପରକୁ ପଳେଇ ଯାଇଛି, ତ 10ର ପାଖାପାଖି ହେଇପାରିବନି ସଂଖ୍ୟା ଗୁଣିଲେ। ତାହେଲେ ଆମେ 100ର ପାଖାପାଖି ନେବା। ତାହେଲେ ଉଭୟରେ ଆମେ କେତେ ଗୁଣିବା ନା 4 ଗୁଣିବା। ହେଲା, ତାହେଲେ 4 ଗୁଣିଦେଲେ ଏଟା କେତେ ହେଇଯିବ? 25 ଚଉ କେତେ? 100 ହେଇଗଲା। ତ ଏ 4 ଗୁଣିଲେ 9 ଚଉ କେତେ? 36ରୁ 6 ରଖିନେଲା 3, 4 3 12, 12 3 କେତେ ହେଇଯିବ ନା 15। 156 ବିଭକ୍ତକ 100 ହେଇଗଲା। ତାହେଲେ 156 ଲେଖିଦେଲ। ଏଠି 1ରେ 2ଟା ଶୂନ ଅଛି, ଡାହାଣ ପଟୁ 2ଟା ସଂଖ୍ୟା ଛାଡ଼ି ବା ଅଙ୍କ ଛାଡ଼ିକି ଦଶମିକ ଦେଇଦେବ, 1 2, ତାହେଲେ 1.56 ହେଲା। ତ ଏଇଭଳି ଭାବରେ କ'ଣ କରିବ? ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବ। ହେଲା, ତ ବର୍ତ୍ତମାନ ଆର ଓଲଟା କେସ୍ ନେଇଯିବା। ଦଶମିକ ସଂଖ୍ୟା ଯଦି ଆମକୁ ଦେଇଥିବ, ତାହେଲେ ଆମେ ତାକୁ ଭଗ୍ନ ସଂଖ୍ୟାରେ କେମିତି କ'ଣ ପ୍ରକାଶ କରିବା? ହେଲା, ଯଦି ଆମକୁ ଦଶମିକ ସଂଖ୍ୟା ଦେଇଥିବ, ତାହେଲେ ଭଗ୍ନ ସଂଖ୍ୟାରେ କିଭଳି ଭାବରେ ଆମେ ପରିଣତ କରିବା? ଦେଖ, ମନେକର ଗୋଟେ ଦଶମିକ ସଂଖ୍ୟା ଆମକୁ ଦେଇଛି 3.25, ଆମକୁ ଗୋଟେ ଦଶମିକ ସଂଖ୍ୟା ଦେଇଛି। ହେଲା, ଆକୁ ସହଜ ମେଥଡ଼ ଆମେ କେମିତି କ'ଣ କରିବା? ଏତେ କଷ୍ଟ ମେଥଡ଼କୁ ଆମେ ଯିବାନି, ଡାଇରେକ୍ଟ ଆମେ ସହଜ ମେଥଡ଼ ତୁମକୁ ବୁଝେଇ ଦେଉଛି, ଏକାଥରେ ବୁଝିଯିବ। ହେଲା, 3.25 ଅଛି, ତ କ'ଣ କରିବ? ଆଗେ ଦଶମିକ ବିନ୍ଦୁ ପୁରା ଉଠେଇଦେବ, 3 2 5 ଲେଖିଦେବ। ବିଭକ୍ତ ଭଗ୍ନ ସଂଖ୍ୟାରେ ପରିଣତ କରିବାର ଅଛି। ତାହେଲେ ଦେଖିବ ଦଶମିକ ପରେ କେତେଟା ଅଙ୍କ ଅଛି? 2ଟା ଅଙ୍କ ଅଛି। ତେଣୁକରି 1 ଲେଖିକିରି ଆଖି ବନ୍ଦ କରି 2ଟା ଶୂନ ଦେଇଦେବ। ହେଲା, ତାହେଲେ ଆମର ଭଗ୍ନ ସଂଖ୍ୟାଟି କେତେ ମିଳିଲା? 325 ବିଭକ୍ତକ 100। କ୍ଲିୟର ହେଇଗଲା। ତ ମନେକର ଆଉ ଗୋଟେ ଉଦାହରଣ ନେଇଯିବି। ମନେକର ଏଠି ଲେଖିଲି 9.085। ହେଲା, ଏଇଟା ଅଛି ଆମର କ'ଣ ଦଶମିକ ସଂଖ୍ୟା ଅଛି। ତାକୁ ଯଦି ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ଚାହିଁବ, ତାହେଲେ ଦଶମିକ ବିନ୍ଦୁ ପୁରା ଉଠେଇଦେବ, 9 0 8 5 ଲେଖିଦେଲ। ବିଭକ୍ତ କରିବ କେତେ? ଦଶମିକ ପରେ 3ଟା ଅଙ୍କ ଅଛି, 1 2 3, ତାହେଲେ 1ରେ 3ଟା ଅଙ୍କ ଶୂନ ଦେଇଦେଲ। ଆରାମରେ ତୁମର ହେଇଗଲା, ଭଗ୍ନ ସଂଖ୍ୟା ପରିଣତ ହେଇଗଲା। କ୍ଲିୟର ହେଲା? ତ ଆଉ ଗୋଟେ ଛୋଟିଆ ଉଦାହରଣ ନେଉଛି। ମନେକର 7 ଦଶମିକ ଏଠି 2 ଅଛି। ଓକେ, ତାହେଲେ ଆକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ 7 2 ଲେଖିଦେଲ, ବିଭକ୍ତକ ଦଶମିକ ପରେ ଗୋଟିଏ ଅଙ୍କ ଅଛି, 1ରେ ଗୋଟିଏ ଶୂନ ଦେଇଦେଲ, ତାହେଲେ 72 ବିଭକ୍ତକ 10 ହେଇଗଲା। ବୁଝିହେଲା? ତ ଆଜିର କ୍ଲାସ୍ରେ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିଭଳି ପରିଣତ କରିବା ତାକୁ ଶିଖିଗଲେ ଏବଂ ଦଶମିକ ସଂଖ୍ୟାକୁ କିଭଳି ଭାବରେ ଭଗ୍ନ ସଂଖ୍ୟାରେ ପରିଣତ କରାଯିବ ତାକୁ ମଧ୍ୟ ଆମେ ଶିଖିଗଲେ। ଓକେ।